ଦୁଇ କଏଦୀଙ୍କର ଫଟୋ ଜାରି କରାଯାଇଛି। ଦୁଇ କଏଦୀଙ୍କର ଫଟୋ ଜାରି କରିଛି କମିଶନରେଟ୍ ପୋଲିସ। ରାଜା ସାହାଣୀ ଏବଂ ମଧୁକାନ୍ତ କୁମାରଙ୍କର ଫଟୋ ବର୍ତ୍ତମାନ କମିଶନରେଟ୍ ପୋଲିସ ଜାରି କରିଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ଚୌଦ୍ୱାର ଜେଲ୍ରୁ ଚମ୍ପଟ ଦୁଇ କଏଦୀଙ୍କର ଫଟୋ ବର୍ତ୍ତମାନ ଜାରି କରାଯାଇଛି। ଦୁଇ କଏଦୀଙ୍କର ଫଟୋ ଜାରି କରିଛି କମିଶନରେଟ୍ ପୋଲିସ। ରାଜା ସାହାଣୀ ଏବଂ ମଧୁକାନ୍ତ କୁମାରଙ୍କର ଫଟୋ ଜାରି କରିଛି କମିଶନରେଟ୍ ପୋଲିସ। ରାଜା ଓ ମଧୁକାନ୍ତଙ୍କ ସମ୍ପର୍କରେ ସୂଚନା ଦେଲେ 50,000 ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଛି। ତେବେ ସୂଚନାଦାତାଙ୍କର ପରିଚୟ ଗୁପ୍ତ ରଖାଯିବ ବୋଲି ପୋଲିସ ସୂଚନା ଦେଇଛି। ଯାହା ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି, ଚୌଦ୍ୱାର ଜେଲ୍ରୁ ଦୁଇ କଏଦୀ ଚମ୍ପଟ ମାରିବା ଘଟଣାରେ ଯେଉଁ ଦୁଇ ଜଣ କଏଦୀ ଚୌଦ୍ୱାର ଜେଲ୍ରୁ ଚତୁରତାର ସହିତ ଚମ୍ପଟ ମାରିଥିଲେ, ସେ ଦୁଇ ଜଣ କଏଦୀଙ୍କର ଫଟୋ ବର୍ତ୍ତମାନ ଜାରି କରାଯାଇଛି। ରାଜା ସାହାଣୀ ଓ ମଧୁକାନ୍ତ କୁମାରଙ୍କର ଫଟୋ ବର୍ତ୍ତମାନ କମିଶନରେଟ୍ ପୋଲିସ ପକ୍ଷରୁ ଜାରି କରାଯାଇଛି। ଜେଲ୍ର କାନ୍ଥ ଡେଇଁ ଏମାନେ ଫେରାର ହୋଇଯାଇଛନ୍ତି। ଏକ କମ୍ବଳ ଏବଂ ପିନ୍ଧା ପ୍ୟାଣ୍ଟକୁ ବ୍ୟବହାର କରି ଜେଲ୍ର କାନ୍ଥ ଡେଇଁ ଏମାନେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଆଉ ଏମାନଙ୍କ ସମ୍ପର୍କରେ ସୂଚନା ଦେଲେ 50,000 ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଛି। ରାଜା ସାହାଣୀ, ମଧୁକାନ୍ତ କୁମାରର ଫଟୋ ବର୍ତ୍ତମାନ ପୋଲିସ ପକ୍ଷରୁ ଜାରି କରାଯାଇଛି। ଚୌଦ୍ୱାର ଜେଲ୍ରୁ ଏମାନେ ଚମ୍ପଟ ମାରିଛନ୍ତି। ଦୁଇ କଏଦୀଙ୍କର ବର୍ତ୍ତମାନ କମିଶନରେଟ୍ ପୋଲିସ ପକ୍ଷରୁ ଫଟୋ ଜାରି କରାଯାଇଛି ଏବଂ ଏମାନଙ୍କ ସମ୍ପର୍କରେ ସୂଚନା ଦେଲେ 50,000 ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଛି। ରାଜା ଓ ମଧୁକାନ୍ତଙ୍କ ସମ୍ପର୍କରେ ସୂଚନା ଦେଲେ 50,000 ଟଙ୍କାର ପୁରସ୍କାର ରାଶି ଦିଆଯିବ ଆଉ ସୂଚନାଦାତାଙ୍କର ପରିଚୟ ସମ୍ପୂର୍ଣ୍ଣ ଭାବରେ ଗୁପ୍ତ ରଖାଯିବ ବୋଲି ପୋଲିସ କହିଛି। ଯାହା ସୂଚନା ରହୁଛି ଯେ ବିହାରର କଏଦୀ ଦୁଇ ଜଣକ ଗତକାଲି ରାତିରୁ ଫେରାର ହୋଇଯାଇଛନ୍ତି। ଅତି ଚତୁରତାର ସହିତ ଚୌଦ୍ୱାର ଜେଲର କାନ୍ଥ ଡେଇଁ ଏମାନେ ଫେରାର ହୋଇଯାଇଛନ୍ତି। ନିଜର ବ୍ୟବହାର କରୁଥିବା କମ୍ବଳ ଏବଂ ପ୍ୟାଣ୍ଟକୁ ଗଣ୍ଠି ପକାଇ ଏମାନେ ଜେଲ୍ କାନ୍ଥକୁ ଡେଇଁ ଫେରାର ହୋଇଯାଇଛନ୍ତି। ତେବେ ଘଟଣାରେ ଦୁଇ ଜଣ ୱାର୍ଡରକୁ ସସ୍ପେଣ୍ଡ କରିଦିଆଯାଇଛି ଆଉ ଦୁଇ କଏଦୀ ସେଲ୍ର ଗିଲ୍କୁ କାଟି ବାହାରିଥିଲେ। ବ୍ୟବହାର କରୁଥିବା କମ୍ବଳକୁ ଦୌଡ଼ି କରି ଏମାନେ ପାଚେରୀ ଡେଇଁବାରେ ବ୍ୟବହାର କରିଥିଲେ। ତେବେ ଘଟଣାରେ ଏକ ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ କରାଯାଇଥିବା ବେଳେ କେଉଁଭଳି ପରିସ୍ଥିତିରେ ଏମାନେ ଚୌଦ୍ୱାର ଜେଲର କାନ୍ଥ ଡେଇଁ ଫେରାର ହୋଇଗଲେ, କେମିତି ୱାର୍ଡରମାନେ ଜାଣିପାରିଲେ ନାହିଁ, ତାହା ମଧ୍ୟ ପ୍ରଶ୍ନବାଚୀ ରହିଛି ଏବଂ ଏ ଘଟଣାକୁ ନେଇ ବର୍ତ୍ତମାନ ତନାଘନା ଆରମ୍ଭ କରାଯାଇଛି। ରାଜା ସାହାଣୀ ଏବଂ ମଧୁକାନ୍ତ କୁମାର ଏ ଦୁଇ ଜଣ ଅପରାଧୀ ଯଦି ଆମେ ଦେଖିବା ବିହାରର ବାସିନ୍ଦା, ଏମାନେ ଚତୁରତାର ସହିତ ଜେଲର କାନ୍ଥ ଡେଇଁ ଫେରାର ହୋଇଯାଇଛନ୍ତି। ପିନ୍ଧା କମ୍ବଳ ଏବଂ ଜିନ୍ସକୁ ବ୍ୟବହାର କରି ଗଣ୍ଠି ପକାଇ ଯେଉଁ ଜେଲର କାନ୍ଥ ରହିଥିଲା ତାହା ସେପଟକୁ ସେମାନେ ଚତୁରତାର ସହିତ ଡେଇଁ ଫେରାର ହୋଇଯାଇଛନ୍ତି। ତେବେ ଏମାନଙ୍କର ଫଟୋ ବର୍ତ୍ତମାନ ରାଜା ସାହାଣୀ ମଧୁକାନ୍ତଙ୍କର ଫଟୋ ଜାରି କରିଛି ପୋଲିସ। ଏମାନଙ୍କର ଘର ବିହାରରେ ବୋଲି ଜଣାପଡ଼ିଛି ଏବଂ ଏମାନଙ୍କୁ ଚୌଦ୍ୱାର ଜେଲରେ ରଖାଯାଇଥିଲା। ଯେଉଁମାନେ ଏମାନଙ୍କ ସମ୍ପର୍କରେ ଖବର ଦେବେ ସେମାନଙ୍କୁ 50,000 ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଛି। କିନ୍ତୁ ଏଠି ବଡ଼ ପ୍ରଶ୍ନ ଉଠୁଛି ଚୌଦ୍ୱାର ଜେଲର ସୁରକ୍ଷାକୁ ନେଇ। ଜେଲ୍ ଭିତରୁ ଏ ଦୁଇ ଜଣ କଏଦୀ ଚମ୍ପଟ ମାରୁଛନ୍ତି ରାତିରେ, ଅଥଚ ସେ ସମ୍ପର୍କରେ ଯଦି ଆମେ ଦେଖିବା ପୋଲିସ ପାଖରେ କୌଣସି ଖବର ନାହିଁ। ୱାର୍ଡନମାନେ ସେ ସମୟରେ କ'ଣ କରୁଥିଲେ ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି।
ଏଠି ଆମ ହାଇ ସିକ୍ୟୁରିଟି ଜେଲ୍ରୁ ଦୁଇ ଜଣ ଆସାମୀ ରାତିରେ ଫେରାର ହେଇଯାଇଛନ୍ତି। ସେଇଟା ମୁଁ ଦେଖିବାକୁ ଆସିଥିଲି, କ'ଣ ହେଇଛି, କେମିତି ଫେରାର ହେଇଛନ୍ତି ଏବଂ ଆମର ଷ୍ଟାଫ୍ଙ୍କର କ'ଣ କିଛି ଦୋଷ ଅଛି ନା ନାହିଁ। ଆମେ ଭିଜିଟ୍ କରିଛୁ, DCP ବି ଆସିଥିଲେ କିଛି ସମୟ ଆଗରୁ। ଆମେ ଅଲରେଡ଼ି ରିପୋର୍ଟ ଦେଇଛୁ, ଥାନାରେ କେସ୍ ରେଜିଷ୍ଟର ହେଇଛି ଏବଂ ଇନଭେଷ୍ଟିଗେସନ୍ ଚାଲିଛି। ଆମର ଷ୍ଟାଫ୍ ହୁଅନ୍ତୁ କିମ୍ବା ଯେକୌଣସି ବାହାର ଷ୍ଟାଫ୍ଙ୍କର କିଛି କନାଇଭାନ୍ସ ଥାଉ, ଯାହାର ବି ସେଥିରେ କିଛି ବାହାରିବ ତାଙ୍କ ଏଗେନଷ୍ଟରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଆଯିବ। ବର୍ତ୍ତମାନ ପାଇଁ ଆମର ନେଗ୍ଲିଜେନ୍ସ ପାଇଁ ଜଣେ ୱାର୍ଡ଼ର ଆଉ ଚିଫ୍ ୱାର୍ଡ଼ରଙ୍କୁ ସସ୍ପେଣ୍ଡ କରାହେଇଛି। ବାକି ଡିଟେଲ୍ ଇନଭେଷ୍ଟିଗେସନ୍ ଆମର DIG Cuttack range କରୁଛନ୍ତି ଏବଂ ତାପରେ ଫର୍ଦର ଆକ୍ସନ୍ ନିଆଯିବ।
ଡଗ୍ ସ୍କ୍ୱାଡ୍ ମଧ୍ୟ ବିଭିନ୍ନ ସ୍ଥାନରେ ତନାଘନା କରୁଛି। ଡଗ୍ ସ୍କ୍ୱାଡ୍ ମଧ୍ୟ ଏମାନଙ୍କୁ ଟ୍ରେଲ୍କୁ ଟ୍ରେସ୍ କରିବା ପାଇଁ ଚେଷ୍ଟା ମଧ୍ୟ କରାଯାଉଛି। ତା ସହିତ ବର୍ତ୍ତମାନ ଏ ଦୁଇ ଜଣଙ୍କର ଫଟୋ ବର୍ତ୍ତମାନ ଜାରି କରାଯିବା ସହିତ ୱାଣ୍ଟେଡ୍ ତାଲିକାରେ ଏମାନଙ୍କର ମଧ୍ୟ ଫଟୋ ଜାରି କରାଯାଇଛି ପୋଲିସ ପକ୍ଷରୁ। ଗତକାଲି ରାତିରୁ ଏମାନେ ଚତୁରତାର ସହିତ ଜେଲ୍ର କାନ୍ଥକୁ ଡେଇଁ ଫେରାର ହୋଇଯାଇଥିଲେ। ରାତିରେ ଏମାନେ ନିଜ ନିଜ ସେଲ୍ ଭିତରେ ଥିଲେ ନା ନାହିଁ ଏବଂ ଯଦି ନିଜ ନିଜ ସେଲ୍ ଭିତରେ ଥିଲେ ଏମାନେ ଯେତେବେଳେ ବାହାରକୁ ବାହାରିଛନ୍ତି ସେ ସମ୍ପର୍କରେ ୱାର୍ଡନମାନେ କେମିତି ଜାଣିପାରିଲେ ନାହିଁ ଏବଂ ୱାର୍ଡନ ଏବଂ ଯେଉଁ ସବୁ ସିସିଟିଭି କ୍ୟାମେରା ଜେଲ୍ ଭିତରେ ଲାଗିଛି ତାହା ଯଦି ଆମେ ଦେଖିବା, ଯେଉଁ ନିରୀକ୍ଷଣ ଯେଉଁମାନେ କରୁଥିଲେ ସେମାନେ ମଧ୍ୟ କେମିତି ଜାଣିପାରିଲେ ନାହିଁ। ସୁଶାନ୍ତ ସାହୁ ରହିଛନ୍ତି ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁଶାନ୍ତ, କ'ଣ ଅଧିକ ତଥ୍ୟ ରହୁଛି? ବର୍ତ୍ତମାନ ପୋଲିସ ଏ ଦୁଇ ଜଣଙ୍କର ଫଟୋ ଜାରି କରିଛି।
ହଁ, ନିହାତି ପ୍ରକାରେ କହିବା ତପନ, ଯେଉଁ ଦୁଇ ଜଣ ଅପରାଧୀ ଚୌଦ୍ୱାର ଜେଲରୁ ଖସି ଯାଇଛନ୍ତି ତାକୁ ନେଇ ତ ତନାଘନା ଆରମ୍ଭ କରିଛି ଚୌଦ୍ୱାର ପୋଲିସ।
ଅନ୍ୟପଟେ ଜେଲ ଡିଜି ମଧ୍ୟ ଆସି ଘଟଣାସ୍ଥଳ ପରିଦର୍ଶନ କରି ଦୁଇ ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି ଏବଂ କହିବା କମିଶନର ମଧ୍ୟ ଆସିଛନ୍ତି ଚୌଦ୍ୱାର ଜେଲକୁ, ସେ ମଧ୍ୟ କିଛି ସମୟ ଜେଲ ଭିତରେ ପରିଦର୍ଶନ କରିଛନ୍ତି। ସବୁଠାରୁ ବଡ କଥା ହେଲା, ଦୁଇ ଜଣଙ୍କର ମଧ୍ୟ ଫଟୋ ଜାରି କରାଯାଇଛି। 50,000 ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଛି। ତାଙ୍କୁ ଯିଏ ବିଷୟରେ ସୂଚନା ଦେବେ ବା ଧରିବେ ତାଙ୍କୁ 50,000 ଘୋଷଣା ମଧ୍ୟ କରାଯାଇଛି। କିନ୍ତୁ ସବୁଠାରୁ ବଡ ପ୍ରଶ୍ନ ଉଠୁଛି, ଚୌଦ୍ୱାର ଜେଲରେ ଏତେ ସିସିଟିଭି ରହିଥିଲେ ମଧ୍ୟ, ହାଇ ସିକ୍ୟୁରିଟି ଭିତରେ ଚୌଦ୍ୱାର ଜେଲ ରହିଥିଲେ ମଧ୍ୟ ସେ କେମିତି ଝରକାର ଆଙ୍ଗେଲକୁ କାଟିଥିଲେ ଏବଂ କମଳକୁ ଦଉଡ଼ି ବନାଇ ଦଉଡ଼ି ସାହାଯ୍ୟରେ କେମିତି ପାଚେରୀ ସେପଟକୁ ଡେଇଁଥିଲେ, ଇଏ ସବୁଠାରୁ ବଡ କଥା। ଅନ୍ୟପଟେ ଯେଉଁ ସିସିଟିଭି କଥା ଉଠୁଛି, ଚୌଦ୍ୱାର ଜେଲରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ସିସିଟିଭି ଚତୁଃପାର୍ଶ୍ୱରେ ଲାଗିଛି, ଭିତରେ ଲାଗିଛି, ବାହାରେ ମଧ୍ୟ ଲାଗିଛି। ସେ ସିସିଟିଭି ଯେଉଁ ରୁମ୍ ରହିଛି ତାକୁ ଯେଉଁମାନେ ନିରୀକ୍ଷଣ କରନ୍ତି ସେମାନେ ଠିକ ସେ ଡ୍ୟୁଟି କରୁଥିଲେ ନା ସେ ପୋଷ୍ଟରେ କେହି ନଥିଲେ ଏବେ ଏବଂ ସିସିଟିଭି ଚାଲୁଥିଲା ନା ଅଚଳ ଥିଲା, ଇଏ ସବୁଠାରୁ ବଡ ପ୍ରଶ୍ନ। ଏନେଇ ମଧ୍ୟ ଜେଲ ଡିଜିଙ୍କୁ ଆମେ ପ୍ରଶ୍ନ କରିଥିଲୁ ବା ପଚାରିଥିଲୁ, ସେ କୌଣସି ଉତ୍ତର ନ ଦେଇ ଚାଲି ଯାଇଥିଲେ। ସେ କିନ୍ତୁ ସୂଚନା ଦେଇଥିଲେ କି ଘଟଣାକୁ ଉଚ୍ଚସ୍ତରୀୟ ତଦନ୍ତ କରାଯିବ, ଯିଏ ବି ୟା ଦେହରେ ସମ୍ପୃକ୍ତ ଅଛି ତା ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପଟେ ଚୌଦ୍ୱାର ପୋଲିସ 4ଟି ଟିମ୍ ଗଠନ କରିଛି, ବିଭିନ୍ନ ଜାଗାରେ ବର୍ତ୍ତମାନ ଛାପା ଜାରି ରଖିଛି, କେମିତି ଶୀଘ୍ରରୁ ଶୀଘ୍ର ଏ ଦୁଇ ଜଣ ଅପରାଧୀ ଧରା ପଡିବେ ଏବଂ ପୋଲିସ ଜାଲକୁ ଆସିବେ ଏବଂ ତାଙ୍କୁ ଖସେଇବାରେ କେଉଁ କେଉଁ ମାନଙ୍କର ହାତ ଥିଲା ସେ ଘଟଣା ମଧ୍ୟ ସାମ୍ନାକୁ ଆସିବ ବୋଲି ଯାହା ଅନୁମାନ କରାଯାଉଛି। ତପନ,
ଯେହେତୁ ଏମାନଙ୍କ ଦୁଇ ଜଣଙ୍କ ଉପରେ ଏମାନଙ୍କର ଘର ବିହାରରେ ବୋଲି ମଧ୍ୟ ଜଣାପଡ଼ିଛି ଏବଂ ଏମାନେ କେଉଁ ଅପରାଧରେ ଜେଲରେ ସଜା କାଟୁଥିଲେ ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି?
ହଁ, ନିହାତି ଭାବରେ କହିବା, ଯେଉଁ ଦୁଇ ଜଣ ଆଜି ଚମ୍ପଟ ମାରିଛନ୍ତି ପ୍ରାୟ 4ରୁ 5 ମାସରୁ ଉର୍ଦ୍ଧ୍ୱ ସମୟ ହବ ସେ ଚୌଦ୍ୱାର ଜେଲରେ ଥିଲେ। ଆପଣ ମଧ୍ୟ ଜାଣିଥିବେ, ପାଣିକୋଇଲି ଅଞ୍ଚଳରେ ଏକ ପଣ୍ଡା ଜୁଏଲାରୀରୁ ସେ ଚୋରି କରିଥିଲେ। ଚୋରି କରିବା ସହିତ ହତ୍ୟା ମଧ୍ୟ କରିଥିଲେ। ତାକୁ ସ୍ଥାନୀୟ ଅଞ୍ଚଳବାସୀ କାବୁ କରି ପୋଲିସ ଜିମା ଦେଇଥିଲେ, ପୋଲିସ ତାଙ୍କୁ ଆଣିଥିଲେ ଏବଂ ଚୌଦ୍ୱାର ଜେଲରେ ସେ ସେବେଠାରୁ ବନ୍ଦୀ ଜୀବନ କାଟୁଥିଲେ। ଆଜି ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ପାଚେରୀ କଡ଼ ଦେଇ ଚାଲି ଯାଇଛନ୍ତି ବା ପାଚେରୀ ସେପଟୁ ଓହଳି ଚାଲି ଯାଇଛନ୍ତି, ଏ ଘଟଣାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଜାରି ରହିଛି। କେମିତି ଗଲେ? କାରଣ ଇଏ ଦିନକର ପ୍ରକ୍ରିୟା ନୁହଁ। ଦୁଇ ଜଣ ମାଫିଆ ଗ୍ରିଲ କାଟିବେ, କମ୍ବଳରେ ଦଉଡ଼ି ତିଆରି କରିବେ, ପାଚେରୀ ସେପଟକୁ ଦଉଡ଼ି ଫୋପାଡ଼ିବେ ଏବଂ ଓହ୍ଲେଇକି ଯିବେ, ଇଏ ଦିନେ କି ଦୁଇ ଦିନର ପ୍ରକ୍ରିୟା ନୁହଁ। ଦୀର୍ଘ ସମୟ ଧରି ଏ ପ୍ରକ୍ରିୟା ଜାରି ରଖିଥିଲେ। କିନ୍ତୁ ଦୀର୍ଘ ସମୟ ଧରି ପ୍ରକ୍ରିୟା ଜାରି ରହିଥିଲେ ମଧ୍ୟ ପୋଲିସ ବା ଜେଲ କର୍ତ୍ତୃପକ୍ଷ ଏନେଇ କେମିତି ସୁରାଗ ପାଇଲେ ନାହିଁ, ଇଏ ସବୁଠାରୁ ବଡ ପ୍ରଶ୍ନ। ଅନ୍ୟପଟେ ଯେଉଁ ଦୁଇ ଜଣ ଫେରାର ହୋଇଯାଇଛନ୍ତି ବା ଚୌଦ୍ୱାର ଜେଲରୁ ଚମ୍ପଟ ମାରିଛନ୍ତି, ସେ ବେଶୀ ଦୂରକୁ ଯାଇନଥିବେ। ଚୌଦ୍ୱାର ପୋଲିସ 4ଟି ଟିମ୍ ଗଠନ କରି କଟକ ଜିଲ୍ଲାର ବିଭିନ୍ନ ଚତୁଃପାର୍ଶ୍ୱରେ ବର୍ତ୍ତମାନ ତନଖି ଜାରି ରଖିଛି ଏବଂ ବିଭିନ୍ନ ଗାଡି ମଧ୍ୟ ଚେକ୍ କରୁଛି।
ନିଶ୍ଚିତ ଭାବରେ ସୁଶାନ୍ତ, ଆପଣ ମଧ୍ୟ ଏ ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ସୁଶାନ୍ତ ସାହୁ ଥିଲା ପ୍ରତିନିଧି, ଯାହା ସୂଚନା ଦେଉଥିଲେ ଚୌଦ୍ୱାର ଜେଲରୁ ଚମ୍ପଟ ମାରିଥିବା ଦୁଇ କଏଦୀଙ୍କର ଫଟୋ ବର୍ତ୍ତମାନ ଜାରି କରାଯାଇଛି। ରାଜା ସାହାଣୀ ଏବଂ ମଧୁକାନ୍ତ କୁମାର ଏ ଦୁଇ ଜଣଙ୍କର ଘର ବିହାର ଅଞ୍ଚଳରେ ହୋଇଥିବା ବେଳେ ଏମାନେ 4 ମାସରୁ ଅଧିକ ସମୟ ଧରି ଚୌଦ୍ୱାର ଜେଲରେ ରହି ଆସୁଥିଲେ ଏବଂ ପରବର୍ତ୍ତୀ ସମୟରେ ରାତିରେ ଗତକାଲି ଏମାନେ ଫେରାର ହୋଇଥିବା ବେଳେ ଏମାନଙ୍କର ଫଟୋ ବର୍ତ୍ତମାନ ପୋଲିସ ଜାରି କରିଛି।